ନମସ୍କାର, ଶୁଭ ସକାଳ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମେ ମାସ 3 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯାଇଛି। ପ୍ରମୁଖ ଖବର, ଆଜି ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେଉଁମାନେ ପାଇବେ ସପ୍ତମ କିସ୍ତିର ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ସବୁ ଅପେକ୍ଷାର ହେଲା ଅନ୍ତ। ଅକ୍ଷୟ ତୃତୀୟା ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଲା ପଇସା। ଆଜି ମିଳିବ କାଳିଆ ଯୋଜନା ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ଭେଟି ଦେଲେ ରାଜ୍ୟ ସରକାର। ପ୍ରତ୍ୟେକ କାଳିଆ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ, ଯାହା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଚଳିତ ବର୍ଷ ଏହି ଚାଷୀଙ୍କୁ ପ୍ରଥମ ସହାୟତା ଦିଆଯାଉଛି। 2018 ମସିହାରୁ ଚାଷୀଙ୍କ ପାଇଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ପଠାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର କୃଷକଙ୍କ ଆର୍ଥିକ ସହାୟତା ଚୟନ ସ୍ୱାଧୀନତା ପ୍ରଦାନ କରି ସେମାନଙ୍କୁ ସଶକ୍ତିକରଣ ପାଇଁ ପ୍ରେରଣା ଯୋଗାଇବା ସହିତ ରାଜ୍ୟରେ କୌଣସି ଅଭିବୃଦ୍ଧି ଓ ବିକାଶ କରିବା। ଯଦି ଆପଣମାନେ eKYC update କରିଦେଇଛନ୍ତି କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରନିଂ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆଜି ସୁଦ୍ଧା ଆପଣଙ୍କୁ 2000 ଟଙ୍କା ମିଳିଯିବ। ତା ସହିତ ଆପଣଙ୍କୁ ପୂର୍ବ କିସ୍ତିର ଟଙ୍କା ମିଳିବ। ଆପଣମାନଙ୍କୁ କମେଣ୍ଟ କରି ଜଣାଇବାକୁ ଅନୁରୋଧ କି ଆପଣଙ୍କୁ କେଉଁ କିସ୍ତିର ଟଙ୍କା ମିଳିଛି କିମ୍ବା କେଉଁ କିସ୍ତିର ଟଙ୍କା ମିଳିନାହିଁ। ନମ୍ବର 2ରେ ରହିଛି, 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଆସନ୍ତା 6 ତାରିଖରେ ନେବ ଲଘୁଚାପର ରୂପ। ଏନେଇ ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଅସ୍ପଷ୍ଟ ଥିବାବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଏପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପର ପରବର୍ତ୍ତୀ ସ୍ଥିତି ନେଇ କୌଣସି ଆକଳନ ହୋଇନାହିଁ। ଏହା ସୃଷ୍ଟି ହେବା ପରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ, ଏହା ଜଣାପଡ଼ିଛି। ବିଗତ କିଛି ବର୍ଷ ହେଲା ଲଗାତାର ମେ ମାସରେ ବାତ୍ୟା ହେଉଥିବା ବେଳେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟା ଆଶଙ୍କାକୁ ବୃଦ୍ଧି କରୁଛି। ତେବେ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ ପରାମର୍ଶ ଦିଆଯାଇଛି। ତେବେ ବାତ୍ୟା ଯଦି ହୁଏ, ତାହେଲେ ଓଡ଼ିଶାରେ ମାଡ଼ ହେବାର ଅଧିକ ସମ୍ଭାବନା ରହିଛି। ନମ୍ବର 3ରେ ରହିଛି, ମିଥୁନ ଚକ୍ରବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି। ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଅସୁସ୍ଥତା ନେଇ କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହାକୁ ନେଇ ଫ୍ୟାନ୍ସମାନଙ୍କ ମନରେ ନିରାଶ ଭାବନା ସୃଷ୍ଟି ହେବା ସହିତ ସେମାନେ ଅଧିକ ତଥ୍ୟ ଜାଣିବାକୁ ବ୍ୟଗ୍ର ହୋଇଉଠିଛନ୍ତି। ଏହି ଫଟୋଟି ଅସଲି କି ନକଲି, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ମିଥୁନ ଦାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା ଦେଇଛନ୍ତି ତାଙ୍କର ପୁତ୍ର ମିମୋହ। ମିମୋହ କହିଛନ୍ତି ଯେ କିଡନୀ ଷ୍ଟୋନ୍ ସମସ୍ୟା କାରଣରୁ ମିଥୁନଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ଯେଉଁସବୁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ମିଥୁନଙ୍କ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟର ଫଟୋ। ବର୍ତ୍ତମାନ ମିଥୁନ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛନ୍ତି। ତାଙ୍କୁ ବାଙ୍ଗାଲୋରରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ନମ୍ବର 4ରେ ରହିଛି, ରାଷ୍ଟ୍ରପତି ନିର୍ବାଚନକୁ ନେଇ ବିପକ୍ଷ ଦଳକୁ ବଡ଼ ଝଟକା। ବିଜେଡି ଓ ୱାଇଏସ୍ଆର୍ ଦେବେ ଭାଜପାକୁ ସମର୍ଥନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ପ୍ରସ୍ତୁତିରେ ଲାଗିଥିବା ବିପକ୍ଷ ଦଳଗୁଡ଼ିକ ଝଟକା ଲାଗିଛି। ମିଳିଥିବା ସୂଚନା ଅନୁସାରେ ଅଣ ଭାଜପା ଶାସିତ ରାଜ୍ୟଗୁଡ଼ିକରେ ସରକାରଙ୍କ ବିରୁଦ୍ଧରେ ଯିବାକୁ ଚାହୁଁନାହାନ୍ତି। ଏହା ମଧ୍ୟରେ ସୂଚନା ମିଳିଛି ଯେ ଭାଜପା ପକ୍ଷରୁ ପ୍ରାର୍ଥୀ ଘୋଷଣା ଦ୍ୱାରା ଦଳଗୁଡ଼ିକରେ ଶେଷ ନିଷ୍ପତ୍ତି ଉପରେ ପ୍ରଭାବ ପଡ଼ିପାରେ। ଟାଇମ୍ସ ଅଫ୍ ଇଣ୍ଡିଆର ହସ୍ତଗତ ତଥ୍ୟ ଅନୁଯାୟୀ ଲେଖାଯାଇଛି ଯେ ଆନ୍ଧ୍ରପ୍ରଦେଶର ଜଗମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ସିପି ଓ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ବିଜେଡି ଭାଜପା ବିରୁଦ୍ଧରେ ଯିବେ ନାହିଁ। ନମ୍ବର 5 ରହିଛି, ବଢ଼ିଲା ସଂକ୍ରମଣ, ଲାଗିଲା କଟକଣା। କିଛି ଦିନ କମିବା ପରେ ଏବେ ପୁଣି ଦେଶରେ ବଢ଼ି ଚାଲିଛି ସଂକ୍ରମଣ। ଦୈନନ୍ଦିନ ମାମଲା ବୃଦ୍ଧି ପାଉଛି। ଲଗାତାର ଭାବେ କରୋନା ଗ୍ରାଫ ଉପର ମୁହାଁ ହେଉଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର କଡ଼ା କଟକଣା ଲାଗୁ କରିଛନ୍ତି। ୟୁପିରେ ଗୌତମ ବୁଦ୍ଧ ନଗରରେ 144 ଧାରା ଲାଗୁ କରାଯାଇଛି। ଏହା 31 ମେ ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହିପରି ଗୌତମ ବୁଦ୍ଧ ନଗର କମିଶନରେଟ୍ ପକ୍ଷରୁ ସାର୍ବଜନିକ ସ୍ଥାନରେ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଉଚ୍ଚ ଅଧିକାରୀଙ୍କ ବିନା ଅନୁମତିରେ କୌଣସି ବିରୋଧ ପ୍ରଦର୍ଶନ କିମ୍ବା ଆନ୍ଦୋଳନ କରିବାକୁ ବାରଣ କରାଯାଇଛି। ନମ୍ବର 6ରେ ରହିଛି, ଗ୍ରାହକଙ୍କୁ ଝଟକା, ସେଭିଂ ଆକାଉଣ୍ଟରେ ହ୍ରାସ ପାଇଲା ସୁଧ ହାର। ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ବ୍ୟାଙ୍କ ନିଜର ସେଭିଂ ଆକାଉଣ୍ଟ ଓ ଫିକ୍ସ ଡିପୋଜିଟ୍ ଅର୍ଥାତ୍ ଏଫ୍ଡି ଉପରେ ସୁଧ ହାର ହ୍ରାସ ହୋଇପାରେ। Bank of India saving account ଉପରେ ସୁଧ ହାର 0.15% କଟ୍ ହୋଇପାରେ। ବ୍ୟାଙ୍କ ସେଭିଂ ଆକାଉଣ୍ଟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିବା ଉପରେ ସୁଧ ହାର କାଟ କରିଛି। ସେହିଭଳି ବ୍ୟାଙ୍କ 2 କୋଟି ଟଙ୍କାରୁ କମ୍ ଏଫ୍ଡି ଦର ସଂଶୋଧନ କରିଛି। ବ୍ୟାଙ୍କର ନୂଆ ସୁଧହାର 1 ମେ 2022ରୁ ପ୍ରଭାରୀ ହୋଇଛି। ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଯଦି କୌଣସି ସେଭିଂ ଆକାଉଣ୍ଟ ହେଲ୍ଥ ବ୍ୟାଙ୍କ ଆକାଉଣ୍ଟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରହିଛି, ତେବେ ତାକୁ କେବଳ 2.75% ବାର୍ଷିକ ସୁଧ ମିଳିବ। ସେହିଭଳି 1 ଲକ୍ଷ ଟଙ୍କାରୁ ଅଧିକ ବାଲାନ୍ସ ଥିଲେ 2.90% ବାର୍ଷିକ ସୁଧ ଦିଆଯିବ। 1 ଲକ୍ଷ ଟଙ୍କାରୁ ଅଧିକ ବାଲାନ୍ସ ଥିଲେ ସୁଧ ହାର କୌଣସି କାଟ କରାଯାଇ ନାହିଁ। ନମ୍ବର 7 ରହିଛି, କୃଷକଙ୍କୁ ଏକର ପିଛା ମିଳିବ 1500 ଟଙ୍କା। କୃଷକଙ୍କ ପାଇଁ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ବର୍ତ୍ତମାନ ରବି ସିଜିନ୍ ସମାପ୍ତ ହୋଇଯାଇଥିବା ବେଳେ କୃଷକମାନେ ଖରିଫ ଫସଲ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କିଷାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଧାନ ଚାଷୀଙ୍କ ପାଇଁ ବୀଜ ରୋପଣ କରିବା ନେଇ ସରକାର ପ୍ରୋତ୍ସାହିତ କରୁଛନ୍ତି। ସିଧାସଳଖ ଧାନ ବୀଜ ରୋପଣ କରୁଥିବା କୃଷକଙ୍କୁ ଆର୍ଥିକ ରୂପରେ ସହାୟତା ଦେଇ ସରକାର ପଦକ୍ଷେପ ନେଇଛନ୍ତି। ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ। ଅପର୍ଯ୍ୟାପ୍ତ ମୌସୁମୀ ବର୍ଷା ଓ ଜଳସ୍ତର ହ୍ରାସକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନ ଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ନମ୍ବର 8ରେ ରହିଛି, ରାଜ୍ୟରେ ହେବ 34ଟି ନୂଆ ଅଦାଲତ। ରାଜ୍ୟରେ 34ଟି ନୂଆ ଅଦାଲତ ପ୍ରତିଷ୍ଠା ହେବ। ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ 34ଟି ନୂତନ ଅଦାଲତ ପ୍ରତିଷ୍ଠା ପାଇଁ ସରକାର ସ୍ଥିର କରିଛନ୍ତି ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ବୈଠକ ଅଦାଲତରେ ପ୍ରତିଷ୍ଠା ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ଏହା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅନୁମୋଦନ ପାଇବା ପରେ ବିଜ୍ଞପ୍ତି ପ୍ରକାଶ ପାଇବ। କମିଟିରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଅର୍ଥ ବିଭାଗର ମୁଖ୍ୟ ସଚିବ ବିଶାଲ ଦେବ ଏବଂ ଆଇନ ସଚିବ ପ୍ରତାପ କୁମାର ପାତ୍ର ପ୍ରମୁଖ ରହିଛନ୍ତି। ନମ୍ବର 9ରେ ରହିଛି, ଆଇପିଏଲ୍ 2022, ରାଜସ୍ଥାନକୁ ହରାଇଲା କୋଲକାତା। କ୍ରମାଗତ ପଞ୍ଚମ ପରାଜୟ ପରେ ଶେଷରେ ପରାଜୟର ଧାରା ଭାଙ୍ଗିଛି କୋଲକାତା ନାଇଟ୍ ରାଇଡର। ବ୍ୟାଟ୍ସମ୍ୟାନଙ୍କ ଉପଯୋଗୀ ଇନିଂସ ବଳରେ କୋଲକାତା ନାଇଟ୍ ରାଇଡର ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ହରାଇଛି। ଚଳିତ ଆଇପିଏଲ୍ର 47ତମ ମୁକାବିଲାରେ ରାଜସ୍ଥାନକୁ ହରାଇ ପ୍ଲେ ଅଫ୍ର ଆଶା ଉଜ୍ଜୀବିତ ରଖିଛି। ଦଶମ ମ୍ୟାଚ୍ରୁ କେକେଆର୍ ଚତୁର୍ଥ ବିଜୟ ହାସଲ କରିଥିବା ବେଳେ ରାଜସ୍ଥାନ ରୟାଲ୍ସ କ୍ରମାଗତ ଭାବେ ଦ୍ୱିତୀୟ ପରାଜୟ ହ୍ରାସ କରିଛି। ନମ୍ବର 10 ରହିଛି, ଅକ୍ଷୟ ତୃତୀୟାରେ କମିଲା ସୁନା ଓ ରୂପାର ଦର। ଆଜି ସୁନା ଓ ଅଳଙ୍କାର କିଣିବାକୁ ଯାଉଥିବା ଗ୍ରାହକଙ୍କ ପାଇଁ ଫାଇଦା ମିଳିବ। ଭଲ ଦାମରେ କିଣିପାରିବେ ଗହଣା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନରେ ସୁନା କିଣିଲେ ଶୁଭ ଫଳ ମିଳିବା ସହିତ ଅନେକ ଫାଇଦା ମିଳିଥାଏ। ଏଥିସହିତ ମା ଲକ୍ଷ୍ମୀଙ୍କ କୃପା ଲାଭ କରିଥାନ୍ତି। ଏମସିଏକ୍ସରେ ପ୍ରତି 10 ଗ୍ରାମର ସୁନାର ଦାମ 634 ଟଙ୍କା ରହିଥାଏ, ଯାହା ଆଜି ସୁନା 1.30% ହ୍ରାସ ପାଇଛି। ଫଳରେ 10 ଗ୍ରାମ ସୁନାର ମୂଲ୍ୟ 51,080ରେ ପହଞ୍ଚିଛି। ଅନ୍ୟପଟେ ରୂପାର ଦର 911 ଟଙ୍କା ହ୍ରାସ ପାଇଛି। ଆଜି ରୂପା 1.43% ଦୁର୍ବଳ ହୋଇ ରୂପା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ କିଲୋଗ୍ରାମ ପିଛା 62,645 ଟଙ୍କା ମୂଲ୍ୟରେ କାରବାର କରୁଛି। ତେବେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 11,990 ଟଙ୍କା ହ୍ରାସ ପାଇ 47,200 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 12,800 ଟଙ୍କା ହ୍ରାସ ପାଇ 51,510 ଟଙ୍କାରେ କାରବାର କରୁଛି। ତେବେ ଆଜି ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।